ଜୟ ଜଗନ୍ନାଥ। ଏଇ ଓଡ଼ିଶା ଡ୍ରାଇଭର ମହାସଂଘ, ଆମ ଢେଙ୍କାନାଳ ଜିଲ୍ଲା ଡ୍ରାଇଭର ମହାସଂଘ ମହାପରିବାର ପ୍ରତ୍ୟେକ ଭାଇମାନଙ୍କୁ ନମସ୍କାର। ଭାଇ, ମୁଁ ପବିତ୍ର ଭାଇ। ଆମର ଗଙ୍ଗା ଭାଇ ଅଛନ୍ତି, ଟିକିନା ଭାଇ ଅଛନ୍ତି, ଭାଇ ଅଛନ୍ତି ସଦର ବ୍ଲକରୁ। ଆମର ପଛପଟେ ବି କାର୍ତ୍ତିକ ପୁଞ୍ଜି ଭାଇ ଅଛନ୍ତି କଳାହାଣ୍ଡି ଜିଲ୍ଲାରୁ, ଆମର ପ୍ରିୟ ଭାଇ। ଆଜି ଆମେ ପୁରୀ ବୈଠକରେ ଆସିଥିଲୁ, ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। ଏଠି ଆସନ୍ତା 15 ତାରିଖ ପରେ 16 ତାରିଖ ଯେତେବେଳେ କି ଆମର 91 ଦିନ ହେଇଯାଉଛି, ମହାସଂଘ ତରଫରୁ ଯେଉଁ ପଦକ୍ଷେପ ନିଆଯାଇଛି, ଯଦି ଓଡ଼ିଶା ସରକାର ଆମ ଦାବି ନ ଶୁଣନ୍ତି, ସେଥିପାଇଁ ଯାହା ବି ପଦକ୍ଷେପ ନିଆଯିବ, 30 ଜିଲ୍ଲା କମିଟି ଏବଂ ରାଜ୍ୟ କମିଟି ସହିତ ଆଲୋଚନା ହେଇଯାଇଛି। ତେଣୁ ଫାଇନାଲ୍ ଡିସିସନ୍ ଯାହା ବି ହେବ, ନିଶ୍ଚିତ ଆମକୁ ଜିଲ୍ଲା ସଭାପତି, ଆମ ପ୍ରିୟ ବଡ଼ ଭାଇ ଅଜୟ ଭାଇ ଜଣାଇବେ ଏବଂ ଯାହା ବି ଆମ ଭିତରେ ଆଲୋଚନା ହେଲା, ଭିଡ଼ିଓ ମାଧ୍ୟମରେ ତ ଆଲୋଚନା ହେଇପାରିବନି। ତେଣୁ ଆମେ ସମସ୍ତ ଭାଇମାନେ ଆସିଥିଲୁ, ସମସ୍ତ ଭାଇମାନେ ଯୋଗଦାନ ଦେଇଛୁ। ନିଶ୍ଚିତ ଆମ ଜିଲ୍ଲା ଗ୍ରୁପରେ ଆମେ 8ଟା ବ୍ଲକ ଏବଂ ଜିଲ୍ଲା କମିଟି ପ୍ରତ୍ୟେକ ଭାଇମାନେ ମିଳିମିଶି ଆଲୋଚନା କରିବା। ସମସ୍ତ ଭାଇମାନଙ୍କର ଆଲୋଚନା, ସମସ୍ତ ଭାଇମାନଙ୍କର ସହମତ ଯାହା, ଆମେ ସମସ୍ତେ ଗୋଟିଏ ଲକ୍ଷ୍ୟରେ ହିଁ ଯିବା। ଜୟ ଜଗନ୍ନାଥ।
କାମ ଉପରେ ଅଛି।
ସେଲ୍ଫି ନେଇଯା ଭାଇ, ଆଉ।
କାଳିଆ ଯୋଜନା।